Namaste, Jay Jagannath. Welcome to my YouTube channel Papu Sir BSc Odisha. ଆଜି ଆମେ ଦେଖ ଡିସ୍କସନ୍ କରିବା ଯାହାକି ସାଇନ୍ସରେ ଗୋଟେ ସେଟ୍ ନେଇକରି ଆସିଛି, ଯାହାକି ସେଟ୍ଟି ଅଛି ଆପଣଙ୍କର ଅପକମିଂ SA2 exam ପାଇଁ ଇନ୍ କ୍ଲାସ୍ 10। ଓକେ, ତ ଡେରି ନକରି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ ପିଲା, ପଢ଼ିବା ଆଗରୁ ଆଗେ ପ୍ରଥମେ ଜଣାଇବି ଯେ SA2ରେ ଆପଣଙ୍କର କ'ଣ ଆସୁଛି ନା ସାଇନ୍ସରେ ଆସୁଛି ଯାହାକି ଦୁଇଟା ପାର୍ଟ, ଗୋଟେ ପାର୍ଟ 1 ଆଉ ପାର୍ଟ 2। ତ ପାର୍ଟ 1 ଆପଣ ଅବଜେକ୍ଟିଭ ପାର୍ଟ ରହୁଛି ଏବଂ ପାର୍ଟ 2 ଆପଣ ସବଜେକ୍ଟିଭ ପାର୍ଟ ରହୁଛି। ଠିକ୍ ଅଛି, ଅବଜେକ୍ଟିଭ ଲାଇଫ୍ ସାଇନ୍ସ ରହୁଛି। ମୁଁ ସେ ଲାଇଫ୍ ସାଇନ୍ସର ଗୋଟେ ପାର୍ଟ ନେଇକରି ଆସିଛି। ଚାଲନ୍ତୁ, ଆଉ 25 ଆପଣ କେତେ ମାର୍କ ରଖୁଛନ୍ତି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚନ୍ ନମ୍ବର 1। ଦ୍ୱିସଂକରଣ ପରୀକ୍ଷଣରେ ଗୋଲ ଓ ହଳଦିଆ ମଞ୍ଜି ପାଇଁ ଯଥା କେଉଁ ଚିହ୍ନ ବ୍ୟବହାର କରାଯାଇଥାଏ? ଏଠି କହୁଛି big R big R small y small y, ନା small r small r big Y big Y, ନା ଆପଣ big R big R big Y big Y, ନା ଆପଣ small r small r small y small y। Right answer ହେବ ସି, କାହିଁକି ନା ଦ ବିଗ୍ ଆର୍ ସାଧାରଣତଃ ହେଉଛି କ'ଣ ଆପଣଙ୍କର ଗୋଲ ଓ ୱାଇ ହେଉଛି ଆପଣଙ୍କ ୟେଲୋ ରଙ୍ଗ। ଠିକ୍ ଅଛି, ଦେନ୍ ଯିବା ଆପଣଙ୍କ ଅନେକ ବିଭବଶାଳୀ ଦେଶମାନଙ୍କ ଶତକଡ଼ା କେତେ ଭାଗରୁ ଅଧିକ ପରିମାଣ ଶକ୍ତି ନାଭିକୀୟ ବିଭାଜନରୁ ମିଳିପାରୁଅଛି? ରାଇଟ୍ ଆନ୍ସର ହେଇଛି 30 ନା ଆପଣଙ୍କୁ 40 ନା 50 ନା ଆପଣ 55। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ଏ, ଯାକି 30। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆପଣଙ୍କର ଯାକି ନମ୍ବର 3। କେଉଁ ସହଜୀବୀ ବୀଜାଣୁ ଡାଲି ଜାତୀୟ ଫସଲ ଚେରରେ ମାଳି ଭଳି ପିଣ୍ଡକ ତିଆରି କରି ଯବକ୍ଷାରଜାନ ବିବର୍ଦ୍ଧନ କରିଥାନ୍ତି? ଅପସନ୍ ଏ ନିରୋହୀ ଶୈବାଳ, ନା ଆପଣଙ୍କର ରାଇଜୋବିୟମ, ନା ଆପଣଙ୍କର ଆନାବିନା, ନା ଆପଣଙ୍କର ଆଜୋଟୋ ବ୍ୟାକ୍ଟେରିଆ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର 3 ନମ୍ବର ବି, ଯାଇକି ରହିବ ରାଇଜୋବିୟମ। ଠିକ୍ ଅଛି, ନେକ୍ସଟ ନମ୍ବର ଆପଣଙ୍କ 4। ନିମ୍ନଲିଖିତ ମଧ୍ୟରୁ କେଉଁଠି ଜାତୀୟ ଉଦ୍ୟାନ ମାନ୍ୟତା ମିଳିବା ପ୍ରସ୍ତାବ ବା ପ୍ରସ୍ତାବିତ ଅବସ୍ଥାରେ ଅଛି? ଭିତରକନିକା, ଚନ୍ଦକା, ଶିମିଳିପାଳ, ଚିଲିକା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଶିମିଳିପାଳ, ଯାହାକି ବ୍ୟାଘ୍ର ପ୍ରକଳ୍ପ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ନମ୍ବର 5। କେଉଁଠି ମେଣ୍ଡେଲଙ୍କ ଦ୍ୱିସଂକରଣ ଅନୁପାତ ଅଟେ? ଦ୍ୱିସଂକରଣ 9:3:3:1, ନା ଆପଣଙ୍କ 3:1, ନା ଆପଣଙ୍କ 6:3:3:1, ନା 6:1। ରାଇଟ୍ ଆନ୍ସର ହେବ ଆପଣଙ୍କର ଏ, ଯାହାକି 9:3:3:1। ନେକ୍ସଟ ନମ୍ବର 6। ଜୈବ ଶକ୍ତି କେଉଁଥିରେ ନିହିତ ରହିଥାଏ? ଆପଣଙ୍କର କାଠ ନା ଗୋବର, ଜୁଆର ନା ଭଟା, ନା ଆପଣଙ୍କର ୟୁରାନିୟମ ରେଡିୟମ, ନା ମହାଧ୍ୟାକର୍ଷଣ ମହାକର୍ଷଣ। ରାଇଟ୍ ଆନ୍ସର ରହିବ ଆପଣଙ୍କର 6 ଏ, ଯାହାକି କାଠ ଓ ଗୋବର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ନମ୍ବର 7। ଅମ୍ଳଜାନ ଅଭାବରେ ଘଟିଲେ କେଉଁ ବୀଜାଣୁ ଡିନାଇଟ୍ରିଫିକେସନ ପ୍ରକ୍ରିୟା ନାଇଟ୍ରାଇଟ୍ ଓ ନାଇଟ୍ରେଟକୁ ଭାଙ୍ଗି ସେଥିରେ O2 ଶୋଷଣ କରିଥାନ୍ତି? ନାଇଟ୍ରିଫାଇନିଂ ବୀଜାଣୁ, ନା ଆମୋନିକରଣ ବୀଜାଣୁ, ନା ଆଜୋଟୋ ବ୍ୟାକ୍ଟେରିଆ, ନା ଅପଯବକ୍ଷାର ବୀଜାଣୁ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପଯବକ୍ଷାର ବୀଜାଣୁ, ଯାହାକି ଅପସନ୍ ନମ୍ବର ଡି ରହିବ ରାଇଟ୍ ଆନ୍ସର। ଠିକ ଅଛି, ଦେନ୍ ଯିବା ନମ୍ବର 8। ଭାରତରେ ଏପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଅଛି? ଆପଣଙ୍କର 14 ନା ଆପଣ 18 ନା 16 ନା 20 ସଂରକ୍ଷିତ ଅଞ୍ଚଳ ରହିଅଛି। ଓକେ, ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି 80। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ ଯିବା ପିଲେ। ଦେଖନ୍ତୁ, ଆପଣ ନିଶ୍ଚିତ ଯଦି ଆପଣ ଜାଣିପାରୁଛନ୍ତି ତ ନିଶ୍ଚୟ କମେଣ୍ଟରେ କମେଣ୍ଟ କରନ୍ତୁ। ମେଣ୍ଡେଲଙ୍କ କେଉଁ ନୀତି ନିୟମ ଅନୁଯାୟୀ ଏକାଧିକ ଯୋଡ଼ା ବିକଳ୍ପୀ ଗୁଣ ଥିବା ସଂକର ଗଛର ସ୍ୱପରାଗଣ କରାଗଲେ F2 ପିଢ଼ିରେ ପ୍ରକାଶିତ ଗୁଣଗୁଡ଼ିକର କାରକର ଉତ୍ତରାଧିକାର ପିଢ଼ିରୁ ସ୍ୱାଧୀନ ଭାବେ ପୃଥକ ହୋଇଥାଏ? ଏକକ ଗୁଣ ନିୟମ, ନା ପୃଥକୀକରଣ ନିୟମ, ନା ପ୍ରଭାବୀ ଗୁଣନୀତି, ନା ପ୍ରଭାବୀ ଅପ୍ରବିଭବନ ନିୟମ। ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ସ୍ୱାଧୀନ ଅପ୍ରବିଭବନ ନିୟମ, ମିନ୍ସ ଅପସନ୍ ଡି ରହିବ ରାଇଟ୍ ଆନ୍ସର। କେଉଁ କୋଇଲାରେ କାର୍ବନ ପରିମାଣ 79ରୁ 93 ରହିଥାଏ? Option anthracite, lignite, bituminous, peat. ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ବିଟୁମିନ୍ସ। ନେକ୍ସଟ ନମ୍ବର 11। କିଛି କୀଟନାଶକ ଔଷଧ କେଉଁ ପ୍ରକ୍ରିୟାରେ ହେତୁ ଚଢ଼େଇମାନଙ୍କର ଅଣ୍ଡା ଖୋଳପା ତିଆରିରେ ବାଧାପ୍ରାପ୍ତ ହେଲାଣି? ଫେରନ୍ତ ସଂକେତ, ସମସ୍ଥିତି, ବିଶ୍ୱତାପନ ନା ଜୈବ ପରିବର୍ଦ୍ଧନ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଅପସନ୍ ଡି, ଯାହାକି ଜୈବ ପରିବର୍ଦ୍ଧନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ନମ୍ବର 12। ଓଡ଼ିଶାର ଏକମାତ୍ର ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ନାମ କ'ଣ? ଆପଣ ଭିତରକନିକା, ନା ଆପଣ ଚନ୍ଦକା, ନା ଶିମିଳିପାଳ, ନା ଚିଲିକା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଶିମିଳିପାଳ। ଠିକ ଅଛି, ନେକ୍ସଟ ନମ୍ବର 13। ମେଣ୍ଡେଲଙ୍କ କଳ୍ପିତ କାରକ କେଉଁ ବୈଜ୍ଞାନିକ ଜିନ୍ ନାମ ଦେଇଥିଲେ? ଆପଣଙ୍କ ୱିଲହେଲ୍ମ ଜୋହନସନ୍, ନା JBS ହାଲଡେନ୍, ନା AR Oparin, ନା ଷ୍ଟାନଲି ମିଲର। ତ ରାଇଟ୍ ଆନ୍ସର ହେବ ଆପଣ ୱିଲହେଲମ ଜୋହନସନ୍। ଓକେ, ନେକ୍ସଟ ଯିବା ଆପଣଙ୍କ ନମ୍ବର 14।
ନାଭିକ ବିଜ୍ଞାନର ଶକ୍ତିକୁ ଏକ ଏକକ ଦ୍ୱାରା ନିର୍ଦ୍ଧାରଣ କରାଯାଏ। ନାଭିକ ଶକ୍ତି ଏକ ତ କେଜି ନା ନ୍ୟୁଟନ ନା ଏମ୍ପିୟର ନା ଇଭି? ତ ରାଇଟ୍ ଆନ୍ସର ଇଭି, ଯାହାକି ଇଲେକ୍ଟ୍ରନ ଭୋଲ୍ଟ ରହିବ ସଠିକ ଉତ୍ତର। ଠିକ ଅଛି, ଏବେ ଯିବା ଆପଣଙ୍କ ନମ୍ବର ନେକ୍ସଟ 15। ଗୋଟେ ଘାସ ଭଳିଆ ପରିସର କେଉଁମାନେ ପ୍ରାଥମିକ ଭକ୍ଷକ ଅଟନ୍ତି? ସାପ ଗଧି, ଝିଣ୍ଟିକା ଠେକୁଆ, ବିଲୁଆ କୋକିଶିଆଳ, ବାଘ ସିଂହ। ଯେହେତୁ ଏଠି ପ୍ରାଥମିକ ଭକ୍ଷକ ଦେଇଛି ନା, ତ ଏଠି କ'ଣ ହବ ଆପଣଙ୍କର? ପ୍ରାଥମିକ ନିଶ୍ଚିତ ଭାବେ କ'ଣ ରହିବ ନା ଝିଣ୍ଟିକା ଆଉ ଗଧି ବା ଠେକୁଆ। ଅପସନ ବି ରହିବ ରାଇଟ୍ ଆନ୍ସର। ଠିକ ଅଛି। ୟୁନେସ୍କୋ ଦ୍ୱାରା ବହୁ ଦେଶରେ କେଉଁ ମସିହାରେ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କାର୍ଯ୍ୟକ୍ରମ କରାଯାଉଅଛି? 1970, 1972, 1971, 1973। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଆପଣ 1973, mean option number D ରହିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷଣ କେଉଁ ନିୟମ ପ୍ରମାଣିତ ହୋଇଥିଲା? ସ୍ୱାଧୀନ ଅପ୍ରବିହନ ନିୟମ ନା ଆପଣଙ୍କର ପ୍ରଭାବୀ ଗୁଣ ନିୟମ ନା ଆପଣଙ୍କର ଏକକ ଗୁଣ ନିୟମ ନା ପୃଥକ ନିୟମ? କ'ଣ ପିଲେ? ସ୍ୱାଧୀନ ଅପରିବହନ ନିୟମ। ଠିକ ଅଛି ପିଲେ। ନେକ୍ସଟ 18, କୋଭିଡ-19 ବିଲୟନ ଚକ୍ର ପଞ୍ଚମ ସଭା ନାମ କ'ଣ? ଅଙ୍ଗୀୟ ଅବସ୍ଥା, ଅବ୍ୟକ୍ତ ଅବଧି, ମୁକ୍ତ ଅବସ୍ଥା, ପ୍ରବେଶ ପ୍ରକ୍ରିୟା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ମୁକ୍ତ ଅବସ୍ଥା, ମୁକ୍ତ ଅବସ୍ଥା। କରୋନା ଭୂତାଣୁ ଚିହ୍ନଟ ପାଇଁ କେଉଁ ପରୀକ୍ଷା କରାଯାଏ ନାହିଁ? RT-PCR କରାଯାଏ, ଆଇସୋଥର୍ମାଲ ଆମ୍ପ୍ଲିଫିକେସନ ଏଇଟା ବି କରାଯାଏ, ସ୍କାନିଂ ନା ସ୍କାନିଂ ହୁଏ ନାହିଁ। ଓକେ, ଅପସନ୍ ସି ରହିବ ଆନ୍ସର କି ସ୍କାନିଂ। ନେକ୍ସଟ ଯିବା ନମ୍ବର ଆପଣଙ୍କର 20। କେଉଁ ପ୍ରକାର ସଂରକ୍ଷଣ ଅନୁସାରେ ଭୀଷଣ ଭାବରେ କ୍ଷତିଗ୍ରସ୍ତ ଏବଂ ଲୁପ୍ତପ୍ରାୟ ଜାତୀୟ ଜୀବମାନଙ୍କ ପାଇଁ ସ୍ୱତନ୍ତ୍ର ପୁନଃ ଥଇଥାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? ୟୁନେସ୍କୋ ନା ଆପଣ WWF, world wide fund, ନା ସଂସ୍ଥାନେ ସଂରକ୍ଷଣ ନା ବାହ୍ୟ ସଂସ୍ଥାନେ ସଂରକ୍ଷଣ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ବାହ୍ୟ ସ୍ଥାନେ ସଂରକ୍ଷଣ, ଯାହାକି 20 ନମ୍ବର ଡି ରହିବ ସଠିକ ଉତ୍ତର। ନେକ୍ସଟ 21, ଜିନ୍ କାହାର ଅଂଶବିଶେଷ ଏବଂ ଏହା ଶରୀରର ସମସ୍ତ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ? କାହାର ଜିନ୍ଟା? ଡିଏନଏ ର ନା ଏଟିପି ନା ଆରଏନଏ ନା ଏଡିପି? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଡିଏନଏ, ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ ଏସିଡ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 22। କର୍ଣ୍ଣାଟକ କେଉଁଠାରେ ନାଭିକୀୟ ଶକ୍ତିକୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଅଛି? କାକରାପୁର, କୈଗ୍ରା, କଳ୍ପକରମ, ନାରରା। ରାଇଟ୍ ଆନ୍ସର ରହିବ ଆପଣଙ୍କ ନା ଅପସନ ଡି କି ନା ସରି କାଗ୍ରା, ଅର୍ଥାৎ ଅପସନ ବି ରାଇଟ୍ ଆନ୍ସର କି କାଗ୍ରା। ଓକେ, କୈଗ୍ରା। ନେକ୍ସଟ 23, 10% ନିୟମ, ଯାହାକି 10% ନିୟମ ଏ ଯୋଉ କେଉଁ ପରିବେଶବିତଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା? A G Tansel, Charles Elton, Gregor Mendel, R L Landman. Right answer ରହିବ ଆପଣଙ୍କର ଯାହାକି ଗ୍ରେଗର ମେଣ୍ଡେଲ। ନା 10% ନିୟମ କିଏ ବାହାର କରିଥିଲେ ଆପଣଙ୍କ? ଏଇଟା ରହିବ ଆପଣଙ୍କର ଆର୍ ଏଲ୍ ଲ୍ୟାଣ୍ଡମ୍ୟାନ୍ ରହିବ, କାହିଁକିନା 10% ଆର୍ ଏଲ୍ ଲ୍ୟାଣ୍ଡମ୍ୟାନ୍ ହିଁ ନିରୂପଣ କରିଥିଲେ। ନେକ୍ସଟ ଯିବା ଆପଣ 24। ଉଦ୍ଭିଦ ଉଦ୍ୟାନ ମାନଙ୍କରେ କେଉଁ ପ୍ରକ୍ରିୟା ଜୈବିକ ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରାଯାଇ ଜୀବମାନଙ୍କ ଶୀଘ୍ର ବଂଶବୃଦ୍ଧି କରାଯାଉଅଛି? ପେଶୀ ପୋଷଣ, ଅଂଶ ଅନୁବଂଶ ବିସ୍ତାର ନା ଅଙ୍କୁରୋଦ୍ଗମ ନା ପାରାନ୍ତରଣ ନା ଆପଞ୍ଚନ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଆପଣଙ୍କର ପେଶୀ ପୋଷଣ ଅଂଶ ଅଣୁବଂଶ ବିସ୍ତାର, ଯାହାକି 24 A। Next last question ଦେଖନ୍ତୁ ପିଲେ, ଯେକୌଣସି କାରକର ପ୍ରଭାବରେ ଜୀବ ଶରୀର ଜିନ୍ର ପରିବର୍ତ୍ତନ ହେଲେ ତାକୁ କ'ଣ କୁହାଯାଏ? ବଂଶାନୁକ୍ରମ, ବିଭେଦାୟନ, ନବଭବନ, ଅନ୍ତରଣ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ନବଭବନ। ଦେଖନ୍ତୁ ପିଲେ, ଇଏ ତ ଆପଣ ଥିଲା 25 ଲାଇଫ୍ ସାଇନ୍ସ ଇନ୍ ସିଲେକ୍ଟେଡ୍, ଯାହାକି ଅପକମିଂ SAT exam ପାଇଁ ନିଶ୍ଚିତ ମୋଷ୍ଟଲି ହେଲ୍ପଫୁଲ୍ ଆପଣଙ୍କ ପାଇଁ ହେବ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ତ ପର୍ଯ୍ୟନ୍ତ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କୁ ସେୟାରଟେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.